ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, କଟକ ସହର ଯୁବ ବିଜେଡି ସଭାପତି ନିଲମ୍ବିତ। କଟକ ସହର ଯୁବ ବିଜେଡି ସଭାପତି ତଥା ମଞ୍ଜିତ ଦାସଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିବା ନେଇ ବିଜୁ ଯୁବ ଜନତା ଦଳ ସଭାପତି ତଥା ବ୍ୟୋମକେଶ ରାୟ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହାର ସୂଚନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 107 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କରୋନା ସଂକ୍ରମଣ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ସୋମବାର ରାଜ୍ୟରେ 107 ଜଣ ନୂତନ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 12,77,742 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ସୁସ୍ଥ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଜପତି ଜିଲ୍ଲାରେ ସର୍ବାଧିକ 24 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ ବସ୍ ଚଳାଚଳ। ରାଜ୍ୟରେ ବଢ଼ୁଛି ତାତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ଗାଇଡ଼ଲାଇନ୍ ଅନୁଯାୟୀ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ବସ୍ରେ ଅଧିକ ଗହଳି ନ କରିବାକୁ ମଧ୍ୟ କୁହାଯାଇଛି। ସେହିପରି ବସ୍ଷ୍ଟାଣ୍ଡରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏନଫୋର୍ସମେଣ୍ଟ ଟିମ୍ ଏହିସବୁ ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ପରାଜୟ ପରେ ଥଟ୍ଟା ସହିପାରିଲେ ନାହିଁ ସ୍ୱାମୀ। ପଞ୍ଚାୟତ ନିର୍ବାଚନ ହାରିଯିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଦମ୍ପତି। ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ରହିଛନ୍ତି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତଥା ବାସୁଦେବପୁରର ପଦ୍ମପୁର ପଞ୍ଚାୟତରେ। ସୂଚନା ଅନୁସାରେ ପଦ୍ମପୁର ପଞ୍ଚାୟତ ନିର୍ବାଚନ ସମିତି ସଭ୍ୟ ଭାବେ ରମାକାନ୍ତ ପରୀଙ୍କ ସ୍ତ୍ରୀ ତଥା ସୁମିତ୍ରା ଲଢ଼ୁଥିଲେ। ହେଲେ ସେ ମଧ୍ୟ ହାରିଯାଇଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ରହିଥିଲେ। ପରବର୍ତ୍ତୀ ଖବର, ଏପ୍ରିଲ 13ରୁ ଆରମ୍ଭ ହୋଇଯିବ ନବମ ଶ୍ରେଣୀ ପରୀକ୍ଷା। ଏପ୍ରିଲ 13ରୁ ଆରମ୍ଭ ହୋଇଯିବ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ସକାଳ 8ଟାରୁ ମଧ୍ୟ ଆରମ୍ଭ ହୋଇଯିବ। ତେବେ 13ଟାରେ ପରୀକ୍ଷା ଆରମ୍ଭ ହୋଇ 21ଟାରେ ସରିବ। ସେହିପରି ଏପ୍ରିଲ 18ରୁ 26 ପର୍ଯ୍ୟନ୍ତ ଅନ୍ୟ ଏକ ସ୍କୁଲରେ ମଧ୍ୟ ମୂଲ୍ୟାଙ୍କନ ହେବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ। ଗଣମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଏପ୍ରିଲ 29ରୁ ପରୀକ୍ଷା ହୋଇ ଆରମ୍ଭ ମେ 7 ପର୍ଯ୍ୟନ୍ତ ଚାଲିବ। ସକାଳ 8ଟାରେ ପରୀକ୍ଷା ଆରମ୍ଭ ହୋଇ ପୂର୍ବାହ୍ନ 10ଟା ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ଅଧିକ ସମୟ ଦିଆଯାଇଛି। ପ୍ରତ୍ୟେକ ବିଷୟ ପାଇଁ 80 ମାର୍କ ରଖାଯାଇଛି। 50 ମାର୍କ ସଂକ୍ଷିପ୍ତମୂଳକ ଉତ୍ତରମୂଳକ ଏବଂ 30 ମାର୍କ ଦୀର୍ଘ ଉତ୍ତରମୂଳକ ରହିଛି। 50 ମାର୍କ ଏବଂ OMR seat ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଆଉ ବଳକା 30 ମାର୍କ ବୁକଲେଟ୍ରୁ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ନାଇଜର କ୍ୟାମ୍ପସ ଛାତରୁ ଡେଇଁ ପଡ଼ିଲେ ଛାତ୍ରୀ। ରାଜଧାନୀ ଉପକଣ୍ଠ ସ୍ଥିତ ନାଇଜର କ୍ୟାମ୍ପସରେ ଏକ ଅଘଟଣ ଘଟିଛି। ଜଣେ ଛାତ୍ରୀ କ୍ୟାମ୍ପସରୁ ଡେଇଁ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ଛତିଶଗଡ଼ର ପୂଜା ଜେଠୱାନୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୂଜା ପଦାର୍ଥ ବିଜ୍ଞାନରେ PhD କରୁଥିଲେ। ପୋଲିସ ଛାତ୍ରୀଙ୍କୁ ଏକ ଡାଏରୀ ମଧ୍ୟ ଜବତ କରିଛନ୍ତି। ଏହାକୁ ନେଇ ପୋଲିସ ପୂଜାଙ୍କ ପରିବାର ଲୋକଙ୍କୁ ଅବଗତ କରାଇବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 13 ଯାଏଁ ଓଜେଇଇ ଆବେଦନ, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଜେଇଇ 2022 ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଜୁନ୍ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ପରୀକ୍ଷା ହୋଇପାରେ ବୋଲି ସୂଚନା ମଧ୍ୟ ଦିଆଯାଇଛି। ତେବେ ପରୀକ୍ଷା ପାଇଁ ମାର୍ଚ୍ଚ 14ରୁ ଏପ୍ରିଲ 13 ଯାଏଁ ଆବେଦନକୁ ମଧ୍ୟ କରିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଆଉ 4 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 9115କୁ ବୃଦ୍ଧି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳେ ଥିବାବେଳେ ଆଜି ଆଉ 4 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9115କୁ ବୃଦ୍ଧି ପାଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,86,694ରେ ପହଞ୍ଚି ଯାଇଥିବା ବେଳେ 12,75,675 ଜଣ ଏପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। 851 ଜଣ ମଧ୍ୟ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ରୋଗୀଙ୍କୁ ଡାକ୍ତର ମାଡ଼ ମାରିବା ଘଟଣା, କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ କାର୍ଯ୍ୟରତ ଡାକ୍ତର ନିସ୍ତୁକ ମାଡ଼ ମାରିଥିବା ନେଇ ଭିଡ଼ିଓ ମଧ୍ୟ ଭାଇରାଲ ହେବା ପରେ ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ଡାକ୍ତରଙ୍କୁ ମଧ୍ୟ ନିଲମ୍ବନ ଏବଂ ଗିରଫ ଦାବିରେ ସକାଳୁ ସକାଳୁ ଧର୍ମଗଡ଼ରୁ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ତଥା 130 ସିକୁ ମଧ୍ୟ ଅବରୋଧ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟ 100 ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ମଧ୍ୟ 100 ତଳେ ରଖିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ତେବେ ଆଜି ରାଜ୍ୟରେ 68 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,86,694ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 41 ଜଣ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 12 ଜଣ ମଧ୍ୟ ଶିଶୁ ରହିଛନ୍ତି। ଆଜି ଗଞ୍ଜାମରୁ ସର୍ବାଧିକ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 11 ଏବଂ ଗଜପତିରୁ 7 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସାହାଯ୍ୟ କଲେ ଭୟଙ୍କର ପରିଣତି ଭୋଗିବ ଚାଇନା, ଏହା କହିଛି ଆମେରିକା। ୟୁକ୍ରେନ୍ ବିରୁଦ୍ଧରେ ଲଢ଼େଇ ପାଇଁ ରୁଷିଆ ଚାଇନାକୁ ସେନା ସହାୟତା ମାଗିଥିବା ନେଇ ଆମେରିକା ମଧ୍ୟ ଅଭିଯୋଗ ଆଣିଛି। ରୋମରେ ଆମେରିକା ଏବଂ ଚାଇନା ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ୱାଶିଂଟନର ଅଧିକାରୀଙ୍କ ଏଭଳି ଦାବି ବିଶ୍ୱ ସମୁଦାୟ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ରୁଷିଆକୁ ଚାଇନା ଏପରି ସହାୟତା ନ ଦେବାକୁ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଜାକି ସୁଲିଭାନ ପରାମର୍ଶ ଦେଇଛନ୍ତି। ଏପରି କଲେ ଚାଇନା ବିଶ୍ୱସ୍ତରୀୟ କଠୋର କଟକଣାର ସମ୍ମୁଖୀନ ହେବ ବୋଲି ସେ ମଧ୍ୟ ଚେତାବନୀ ଦେଇଛନ୍ତି। ଏଭଳି କାମକୁ କେବେ ପ୍ରଶ୍ରୟ ଦିଆଯାଇ ପାରିବ ନାହିଁ ବୋଲି ସୁଲିଭାନ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁଟିନଙ୍କୁ ମସ୍କଙ୍କ ଚ୍ୟାଲେଞ୍ଜ। ବୈଦ୍ୟୁତିକ କାର୍ ନିର୍ମାଣକାରୀ କମ୍ପାନୀ ଟେସ୍ଲା ତଥା ମାକାସ ଯାନର ନିର୍ମାତା ସ୍ପେସ୍ ଏକ୍ସର ମାଲିକ ଇଲନ୍ ମସ୍କ ରୁଷିଆ ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ପୁଟିନ ସାମ୍ନାକୁ ଆସି ତାଙ୍କ ସହିତ ହାତାହାତି ହୁଅନ୍ତୁ, ଏଥିରେ ୟୁକ୍ରେନକୁ ମଧ୍ୟ ବାଜି ଲଗାଯିବ। ଯିଏ ଜିତିବ ସେ ୟୁକ୍ରେନର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି ମସ୍କ ଟ୍ୱିଟ୍ କରିକି ପୁଟିନଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। ଟ୍ୱିଟରରେ ସେ ପୁଟିନଙ୍କୁ ନାଁକୁ ରୁଷିଆ ବର୍ଣ୍ଣମାଳାରେ, ୟୁକ୍ରେନକୁ ୟୁକ୍ରେନିଆନ ବୋଲି ଅକ୍ଷର ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର, ଯୁବତୀଙ୍କୁ ଛୁରାମାଡ଼ ଅଭିଯୋଗ, 2 ଜଣ ଅଭିଯୁକ୍ତ ଫେରାର। ଯୁବତୀଙ୍କୁ ଛୁରାମାଡ଼ କରି ଅଭିଯୁକ୍ତ 2 ଜଣ ଅଭିଯୁକ୍ତ ଫେରାର ହୋଇଛନ୍ତି। ଏପରି ଘଟଣା ନୂଆପଡ଼ାର ଇନ୍ଦିରାନଗର ପଡ଼ାରେ ଦେଖିବାକୁ ମିଳିଛି। ଛୁରାମାଡ଼ ଶିକାର ହୋଇଥିବା ଯୁବତୀ ହେଉଛନ୍ତି ପୁଷ୍ପାଞ୍ଜଳି ଅଦା। ଯୁବତୀଙ୍କ ଗାଲରେ ଛୁରୀର ଆଘାତ ଲାଗିଛି। ଗୁରୁତର ଯୁବତୀଙ୍କୁ ଏବେ ନୂଆପଡ଼ାର ମୁଖ୍ୟ ତଥା ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ 3 ଦିନିଆ ଅନ୍ତରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ ସାହିତ୍ୟ ଏବଂ ସାଂସ୍କୃତିକ ପ୍ରତିଯୋଗିତା। ଉତ୍ତର ବିଶ୍ୱବିଦ୍ୟାଳୟ ଆରମ୍ଭ ହେବାକୁ ଯାଉଛି 3 ଦିନିଆ ରାଜ୍ୟସ୍ତରୀୟ ଅନ୍ତଃବିଶ୍ୱବିଦ୍ୟାଳୟ ସାହିତ୍ୟ ଏବଂ ସାଂସ୍କୃତିକ ପ୍ରତିଯୋଗିତା। ଏହି ମେଗା କାର୍ଯ୍ୟକ୍ରମରେ 14 ବିଶ୍ୱବିଦ୍ୟାଳୟ ଏବଂ 2ଟି କେନ୍ଦ୍ର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ବିଶ୍ୱବିଦ୍ୟାଳୟ କୁଳପତି ତଥା ପ୍ରଫେସର ସବିତା ଆଚାର୍ଯ୍ୟ କହିଛନ୍ତି ଯେ ଏହି ଧରଣର ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆନ୍ଦୋଳନ ବା ଆୟୋଜନ କରିବା ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ସମ୍ମାନର ବିଷୟ ରହିଛି। ପ୍ରତିଯୋଗିତାଙ୍କ ପାଇଁ ନିରାପଦ ବାତାବରଣ ପ୍ରତିଯୋଗିତା ଆୟୋଜନ ସୁନିଶ୍ଚିତ କରାଯାଇଛି ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଶ୍ୱବିଦ୍ୟାଳୟ ସବୁ କର୍ତ୍ତୃପକ୍ଷଙ୍କୁ ସବୁ ଦିଗରୁ ଦୃଷ୍ଟି ଦେଖି ମଧ୍ୟ ସେମାନେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ସରିଲା ନାମାଙ୍କନ ପ୍ରତ୍ୟାହାର ସମୟ, ହେଲେ କମିଲାନି ବିଦ୍ରୋହୀଙ୍କ ଟେନସନ୍। ପୌର ନିର୍ବାଚନ ଲାଗି ଆଜି ଥିଲା ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ। ଏହାପରେ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କିନ୍ତୁ ବିଭିନ୍ନ ଦଳରେ ଥିବା ଅସନ୍ତୁଷ୍ଟ ପ୍ରାର୍ଥୀ ଶେଷ ଦିନରେ ନାମାଙ୍କନ ପତ୍ର ମଧ୍ୟ ପ୍ରତ୍ୟାହାର ନ କରିବା ଦଳୀୟ ନେତାଙ୍କ ଟେନସନ୍ ମଧ୍ୟ ବଢ଼ାଇ ଦେଇଛି। ସହର ରାଜନୀତି ଅଙ୍କକୁ ସ୍ୱାଧୀନ ପ୍ରାର୍ଥୀ ଏପଟ ସେପଟ କରିବା ଆଶଙ୍କା ଥିବାବେଳେ ଦଳୀୟ ପ୍ରାର୍ଥୀମାନେ କିନ୍ତୁ ପ୍ରଚାରରେ ମଧ୍ୟ ଜାନ୍ ଲଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇଆଇଏମ୍ସି ଓଡ଼ିଶା ଚାପ୍ଟରକୁ କନେକ୍ସନ୍ 2022 ଅନୁଷ୍ଠିତ। Indian Institute of Mass Communication ବା ଆଇଆଇଏମ୍ସି ଓଡ଼ିଶା ଚାପ୍ଟର କୁ କନେକ୍ସନକୁ 2022 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ନ୍ୟୁ ମାରିଆନ ହୋଟେଲ ପରିସର ଉତ୍ସବର ଆୟୋଜିତ ହୋଇଥିଲା। ଏହି ଅବସରରେ ଆଇଆଇଏମ୍ସି ଇଫ୍କୋ ଆୱାର୍ଡରେ ଓଡ଼ିଶା ଚାପ୍ଟର 2ର କୃତି ପୁରାତନ ଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଢେଙ୍କାନାଳ ଆଇଏମ୍ସିର 1999 ଏବଂ 1997 ବର୍ଷର ଛାତ୍ରୀ ଶାରଦା ଲିଙ୍ଗାହେଙ୍କୁ ଜଷ୍ଟିସ୍ ଅଫ୍ the year ତଥା ପବ୍ଲିସିଂ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲେ 107 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 107 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 12,77,742 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଜପତି ଏବଂ ଗଜପତି ଜିଲ୍ଲାରୁ ସର୍ବାଧିକ 24 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନରେନ୍ଦ୍ର ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ। ଶ୍ରୀମନ୍ଦିର ନୀତିକାନ୍ତ ସହିତ ଜଡ଼ିତ ଥିବା ପୁରୀ ନରେନ୍ଦ୍ର ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁଷ୍କରିଣୀର ଚାରି ଭାଗରେ ଥିବା ଟାଇଲ୍ ପଡ଼ିବା କାମ ମଧ୍ୟ ଆରମ୍ଭ ହୋଇଛି। ଏହା ସହିତ ପୁଷ୍କରିଣୀ ଭିତର କାନ୍ଥରେ ପଥର ଖୋଦେଇ କରାଯାଇ ଜଗନ୍ନାଥ ସଂସ୍କୃତିର ସ୍ଥାନ ମଧ୍ୟ ଛାପ ସ୍ଥାନ କରାଯିବ।
ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ କାମକୁ ନେଇ ନରେନ୍ଦ୍ର ପୁଷ୍କରିଣୀ ଉନ୍ନୟନ କମିଟି ପକ୍ଷରୁ ସ୍ୱାଗତ କରିଥିଲେ ମଧ୍ୟ ଶନି ଏବଂ ମଙ୍ଗଳା ମନ୍ଦିର ସ୍ଥାନାନ୍ତରଣ ଏବଂ ଦୋକାନ ଘର ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ଆଉଥରେ ବିଚାର କରିବା ଆବଶ୍ୟକ ବୋଲି କମିଟି ସମ୍ପାଦକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 275 କୋଟିରେ ନିର୍ମାଣ ହେବ ବିଧାୟକଙ୍କ ପାଇଁ ଭୂତଳ ପ୍ରସାଦ। ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ବିଧାୟକଙ୍କ ପାଇଁ ନିର୍ମିତ ଭୂତଳ ପ୍ରସାଦ। ଏଥିପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ବିଧାୟକଙ୍କ ପାଇଁ ଭୂତଳ ପ୍ରସାଦ ନିର୍ମିତ ଲାଗି ପ୍ରାରମ୍ଭିକ ପର୍ଯ୍ୟାୟରେ ଓବିସିଏଫ୍ସ ଚିଫ୍ ଇଞ୍ଜିନିୟରକୁ 50 କୋଟି ମଧ୍ୟ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ 225 କୋଟି ଟଙ୍କା ମଧ୍ୟ ଅର୍ଥ ବିଭାଗ ଦେଇଦେବ। ଏଥିପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ବିଧାୟକ କ୍ୱାର୍ଟର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ବାଚସ୍ପତି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା ସେ କରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.